ସରକାରଙ୍କ ଦୃଢ଼ ସମାଲୋଚକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କଲା ବିଜେପି। ପ୍ରେସମିଟ୍ରେ ରାଜ୍ୟ ସହ ପ୍ରଭାରୀଙ୍କ ଘୋଷଣା। ଦାୟିତ୍ୱ ନେଉ ନେଉ କହିଲେ, ଲକ୍ଷ୍ୟ କଂଗ୍ରେସ ମୁକ୍ତ ଭାରତ, ବିଜେଡି ମୁକ୍ତ ଓଡ଼ିଶା। ସିସୋର ମାମଲାରେ ଇଡିର ବଡ଼ ପଦକ୍ଷେପ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 25 ଲକ୍ଷ ସହ ମିଡିଆ ଗୁରୁ କନସଲଟାଣ୍ଟ ସଂସ୍ଥାର 3 କୋଟି 90 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ପ୍ରଭାତ କହିଲେ, ଜମିଜମା ସମ୍ପର୍କିତ ମାମଲା କୋର୍ଟରେ ପ୍ରମାଣ କରିବେ। ଷ୍ଟାର ପରିବାର କଳିରେ ପଡ଼ିବ କି ଯବନିକା? ନିଜ ଜନ୍ମଦିନରେ ପତ୍ନୀ ତୃପ୍ତିଙ୍କ ସହ କଥା ହେଲେ ବାବୁଶାନ। ପାରିବାରିକ ବନ୍ଧୁ ରବିଙ୍କ ସୂଚନା, ତୃପ୍ତି ପ୍ରତ୍ୟାହାର କରିପାରନ୍ତି ମାମଲା। ଏପଟେ ଖାରବେଳନଗର ଥାନାରେ ବାବୁଙ୍କୁ ଅଧଘଣ୍ଟା ପଚରାଉଚରା। ମନ୍ମଥ କହିଲେ, ଦୀର୍ଘାୟୁ ଭବ। ଦ୍ରୌପଦୀ ରାଷ୍ଟ୍ରପତି ହେବା ପରେ ବଢୁଛି କି ବିଜେପିର ଶକ୍ତି? ଆଜି ଦିନରେ ନିର୍ବାଚନ ହେଲେ ଏନ୍ଡିଏକୁ 361 ଆସନ ମିଳିବା ନେଇ ଜନମତ ସର୍ଭେରେ ଆକଳନ। ଓଡ଼ିଶାରେ ମିଳିପାରେ 11 ଲୋକସଭା ସିଟ୍। ଏଣେ ତେଜିଲା ଆଦିବାସୀ ଭୋଟ ବ୍ୟାଙ୍କ ରାଜନୀତି। ପୋଲିସର ପାରିବା ପଣିଆ ଉପରେ ପୁଣି ପ୍ରଶ୍ନ ଚିହ୍ନ। ଗଞ୍ଜାମ ଗୋପାଳପୁର ଥାନା ଆଗରେ ବିଷ ପିଇଥିବା ଟୁକୁନି ଦାସଙ୍କର ମୃତ୍ୟୁ। ପାରିବାରିକ କଳହକୁ ନେଇ ନ୍ୟାୟ ନ ପାଇବାରୁ ଚରମ ପଦକ୍ଷେପ। ବ୍ୟବସ୍ଥାକୁ ଉପହାସ କରି 2 ବର୍ଷରେ ଜୀବନ ହାରିଲେଣି ଚାରି ଅସହାୟ। ମରୁଭୂମିରେ ଜଳ ପ୍ରଳୟ। ଜଳାର୍ଣ୍ଣବ ୟୁଏଇର ଦୁଇ ସହର ସାର୍ଜା ଓ ଫୁଜାଇରା। 3 ଦଶନ୍ଧିର ରେକର୍ଡ ଭାଙ୍ଗିଲା ଅକସ୍ମାତ ଲଗାଣ ବର୍ଷା। ସାତ ପ୍ରବାସୀ ଏସୀୟଙ୍କ ମୃତ୍ୟୁ। ଜଳବାୟୁ ପରିବର୍ତ୍ତନ ଓ ଜଳ ନିଷ୍କାସନ ଭିତ୍ତିଭୂମିର ଅଭାବକୁ ଦାୟୀ କଲେ ବିଶେଷଜ୍ଞ। ଏବଂ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ଅଭିଯାନ ଆରମ୍ଭ। ଭାରୋତ୍ତୋଳନରୁ ମିଳିଲା ଦୁଇ ମେଡାଲ। 55 କେଜି ବର୍ଗରେ ସଂକେତ ସାଗର ରୌପ୍ୟ ଓ 61 କିଲୋ ବର୍ଗରେ ଗୁରୁରାଜା ପୂଜାରୀ ଜିତିଲେ କାଂସ୍ୟ ପଦକ।